ଚନ୍ଦ୍ରଗ୍ରହଣ କେତେବେଳେ ହାଣ୍ଡିଛାଡ଼? ମଙ୍ଗଳବାର ପଡୁଛି ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା ବାଜି 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 47ରେ ଚନ୍ଦ୍ରଗ୍ରହଣ ସର୍ବମୁଖ୍ୟ ହେବ। ଓଡ଼ିଶାରେ ମାତ୍ର 57 ମିନିଟ୍ ଦୃଶ୍ୟମାନ ହେବା ପାଇଁ ଯାଉଛି ଚନ୍ଦ୍ରଗ୍ରହଣ। ତେବେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗର ପରାମର୍ଶ ରହୁଛି। ମଙ୍ଗଳବାର ସକାଳ 6ଟା 20ରୁ ପାକ ତ୍ୟାଗର ନୀତି ରହିଥିବା ବେଳେ ପାକ ତ୍ୟାଗ ସମୟକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କୋହିନୂର ପ୍ରେସ୍ ପଞ୍ଜିକାରେ 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ପରାମର୍ଶ ଦିଆଯାଇଥିବା ବେଳେ ଅସଲି ଖଡ଼ିରତ୍ନ ପଞ୍ଜିକାରେ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗର ପରାମର୍ଶ ଦିଆଯାଉଛି। ଏ ଦ୍ୱନ୍ଦ୍ୱ ପୁଣି ଥରେ ଦେଖିବାକୁ ମିଳୁଛି। ଏସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାର ବୈଜ୍ଞାନିକ ଆଧାରକୁ ନେଇ ପ୍ରଶ୍ନ ଆସୁଛି, କାରଣ ମଙ୍ଗଳବାର ପଡୁଛି ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 47ରେ ଚନ୍ଦ୍ରଗ୍ରହଣ ସର୍ବମୁଖ୍ୟ ହେବ। ଓଡ଼ିଶାରେ ମାତ୍ର 57 ମିନିଟ୍ ଦୃଶ୍ୟମାନ ହେବା ପାଇଁ ଯାଉଛି ଚନ୍ଦ୍ରଗ୍ରହଣ। ତେବେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗର ପରାମର୍ଶ ରହୁଛି। ମଙ୍ଗଳବାର ସକାଳ 6ଟା 20ରୁ ପାକ ତ୍ୟାଗ ନୀତି ରହିଥିବା ବେଳେ ପାକ ତ୍ୟାଗ ସମୟକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। କୋହିନୂର ପ୍ରେସ୍ ପଞ୍ଜିକାରେ 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ପରାମର୍ଶ ଦିଆଯାଇଥିବା ବେଳେ ଅସଲି ଖଡ଼ିରତ୍ନ ପଞ୍ଜିକାରେ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗର ପରାମର୍ଶ ଦିଆଯାଉଛି। ଏ ଦ୍ୱନ୍ଦ୍ୱ କାହିଁକି ଉତ୍ପନ୍ନ ହେଉଛି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି। କାରଣ କୋହିନୂର ପ୍ରେସ୍ ପଞ୍ଜିକା ଯେଉଁଥିରେ 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗର କଥା ଦିଆଯାଉଥିବା ବେଳେ ଅସଲି ଖଡ଼ିରତ୍ନ ପଞ୍ଜିକାରେ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗର ପରାମର୍ଶ ଦିଆଯାଉଛି। କିଛି ତଥ୍ୟ ଉପରେ ନଜର ପକାଇବା। ମଙ୍ଗଳବାର ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 47ରେ ଚନ୍ଦ୍ରଗ୍ରହଣ ସର୍ବମୁଖ୍ୟ ହେବ। ଓଡ଼ିଶାର ମାତ୍ର 57 ମିନିଟ୍ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ତେବେ ଏସବୁ ଭିତରେ ପ୍ରଶ୍ନ ଆସୁଛି କି ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ନେଇ ପରାମର୍ଶ ଦିଆଯାଉଛି। ମଙ୍ଗଳବାର ସକାଳ 6ଟା 20ରୁ ପାକ ତ୍ୟାଗ ରହୁଛି। ସୂର୍ଯ୍ୟୋଦୟରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପାକ କର୍ମ ଏବଂ ଦେବନୀତି ନିଷେଧ କରାଯାଉଛି। ସନ୍ଧ୍ୟା 6ଟା 47 ପରେ ସ୍ନାନାଦି କାର୍ଯ୍ୟ କରି ଦେବନୀତି ଏବଂ ଖାଦ୍ୟ ଗ୍ରହଣ କରିପାରିବେ। ତେବେ ଆପଣ ଦେଖନ୍ତୁ, ଏସବୁ ଭିତରେ ଚନ୍ଦ୍ରଗ୍ରହଣ ଯାହାକୁ ନେଇ ପାଞ୍ଜି ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କାରଣ କୋହିନୂର ପ୍ରେସ୍ ପଞ୍ଜିକା ଗୋଟେ କଥା କହୁଥିବା ବେଳେ ଅନ୍ୟପଟେ ଖଡ଼ିରତ୍ନ ପଞ୍ଜିକା ଯେଉଁଥିରେ କିଛି ଭିନ୍ନ ତଥ୍ୟ ରହୁଛି ଏବଂ ସର୍ବଦା ଇଏ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଉଛି ଯେତେବେଳେ ଇଏ ପାଞ୍ଜିରେ ଭିନ୍ନ ଭିନ୍ନ ତଥ୍ୟ ରହୁଛି। ଚନ୍ଦ୍ରଗ୍ରହଣ ଯେତେବେଳେ ପଡୁଛି, ଏହାକୁ ନେଇ ଗଣନା କରାଯାଇଥାଏ, କିନ୍ତୁ ଇଏ ପାଞ୍ଜିରେ କାହିଁକି ଭିନ୍ନ ତଥ୍ୟ ରହୁଛି, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ପରିସରକୁ ଆସୁଛି ଏକଥା। କୋହିନୂର ପ୍ରେସ୍ ପଞ୍ଜିକା ଯେଉଁଥିରେ କି 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ନେଇ ପରାମର୍ଶ ଦିଆଯାଇଛି, କିନ୍ତୁ ଅନ୍ୟପଟେ ଅସଲି ଖଡ଼ିରତ୍ନ ପଞ୍ଜିକାରେ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ନେଇ ପରାମର୍ଶ ଦିଆଯାଉଛି। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ, ଯାହା କୋହିନୂର ପ୍ରେସ୍ ପଞ୍ଜିକାରେ କୁହାଯାଉଛି। ମଙ୍ଗଳବାର ଭୋର 3ଟା 20ରୁ ପାକ ତ୍ୟାଗର କଥା କୁହାଯାଉଛି। ଗ୍ରହଣ ସର୍ବମୋକ୍ଷ ପରେ 3 ତାରିଖ ସନ୍ଧ୍ୟା 6ଟା 50 ମିନିଟ୍ ପରେ ଦେବନୀତି କରାଯିବ ଏବଂ ସୂତକ ସ୍ନାନ ପରେ ଦେବନୀତି ଓ ପାକ କର୍ମ କରିପାରିବେ। ଗ୍ରହଣ ସର୍ବମୋକ୍ଷ ପରେ ଚନ୍ଦ୍ର ପୂଜା କରିପାରିବେ। ଅନ୍ୟପଟେ ଅସଲି ଖଡ଼ିରତ୍ନ ପଞ୍ଜିକା ଉପରେ ଯଦି ନଜର ପକାଇବା, ତାହେଲେ ଅସଲି ଖଡ଼ିରତ୍ନ ପଞ୍ଜିକାରେ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ନେଇ ପରାମର୍ଶ ରହୁଛି। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ କରାଯାଉଛି। ମଙ୍ଗଳବାର ସକାଳ 6ଟା 20ରୁ ପାକ ତ୍ୟାଗର କଥା କୁହାଯାଇଛି ଅସଲି ଖଡ଼ିରତ୍ନ ପଞ୍ଜିକାରେ। ସକାଳ 6ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଅନ୍ନ ଭୋଜନ ନିଷେଧ କରାଯାଉଛି। ସନ୍ଧ୍ୟା 6ଟା 4 ମିନିଟ୍ ପରେ ସ୍ନାନ ସାରି ଦେବ ପୂଜା ଏବଂ ଅନ୍ନ ଗ୍ରହଣ କଥା ଲେଖାଯାଇଛି ଅସଲି ଖଡ଼ିରତ୍ନ ପଞ୍ଜିକାରେ। ଇଏ ପାଞ୍ଜିର ଦ୍ୱନ୍ଦ୍ୱ। କୋହିନୂର ପ୍ରେସ୍ ପଞ୍ଜିକା, କୋହିନୂର ପ୍ରେସ୍ ପଞ୍ଜିକାରେ 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ନେଇ ପରାମର୍ଶ ଦିଆଯାଉଛି। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ, ତା ସହିତ ଦେବନୀତି ନିଷେଧ କରାଯାଉଛି। ତ ଦେଖିବା, ମଙ୍ଗଳବାର ଭୋର 3ଟା 20ରୁ ପାକ ତ୍ୟାଗ କରିବା ପାଇଁ କୋହିନୂର ପ୍ରେସ୍ ପଞ୍ଜିକାରେ ଉଲ୍ଲେଖ କରାଯାଉଛି। ଗ୍ରହଣ ସର୍ବମୋକ୍ଷ ପରେ 3 ତାରିଖ ସନ୍ଧ୍ୟା 6ଟା 50 ମିନିଟ୍ ପରେ ଦେବନୀତି ଯାହା ଜାରି ରହିବା ନେଇ ପ୍ରେସ୍ ପଞ୍ଜିକା, କୋହିନୂର ପ୍ରେସ୍ ପଞ୍ଜିକାରେ ଉଲ୍ଲେଖ ରହୁଛି। ସୂତକ ସ୍ନାନ ପରେ ଦେବନୀତି ଏବଂ ପାକ କର୍ମ କରିପାରିବେ। ଗ୍ରହଣ ସର୍ବମୋକ୍ଷ ପରେ ଚନ୍ଦ୍ର ପୂଜା କରିପାରିବେ। ଅସଲି ଖଡ଼ିରତ୍ନ ପଞ୍ଜିକା କିଛି ଭିନ୍ନ ତଥ୍ୟ ଦେଉଛି। ଅସଲି ଖଡ଼ିରତ୍ନ ପଞ୍ଜିକାରେ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ନେଇ ପରାମର୍ଶ ରହୁଛି। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ ରହୁଛି। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ, ଦେବନୀତି ନିଷେଧ ସହିତ ମଙ୍ଗଳବାର ସକାଳ 6ଟା 20ରୁ ପାକ ତ୍ୟାଗର କଥା କୁହାଯାଇଛି। ଏ ପାଞ୍ଜି ଭିତରେ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସକାଳ 6ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଅନ୍ନଭୋଜନ ନିଷେଧ କରାଯାଉଛି। ସନ୍ଧ୍ୟା 6ଟା 4 ମିନିଟ୍ ପରେ ସ୍ନାନ ସାରି ଦେବପୂଜା ଏବଂ ଅନ୍ନ ଗ୍ରହଣର କଥା ଲେଖାଯାଇଛି। ଏସବୁ ଭିତରେ କୋହିନୂର ପ୍ରେସ୍ ପଞ୍ଜିକା ଏବଂ ଖଡ଼ିରତ୍ନ ପଞ୍ଜିକା ୟାର ଭିତରେ ତଥ୍ୟ ଭିନ୍ନ ରହୁଛି। ମଙ୍ଗଳବାର ଚନ୍ଦ୍ରଗ୍ରହଣ ପଡୁଛି। ଗୋଟେ ପଟେ ଦୋଳ ପୂର୍ଣ୍ଣିମା ରହୁଛି, ଅନ୍ୟପଟେ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 47ରେ ଚନ୍ଦ୍ରଗ୍ରହଣ ସର୍ବମୁଖ୍ୟ ହେବ। ଅଧିକ ଆଲୋଚନା କରିବା, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଯୋଡ଼ି ହେଉଛନ୍ତି ଏବଂ ଦିବାକର ମିଶ୍ର ଜ୍ୟୋତିର୍ବିଦ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଚନ୍ଦ୍ରଗ୍ରହଣ ଆସନ୍ତାକାଲି ପଡ଼ିବା ପାଇଁ ଯାଉଛି ଏବଂ କେତେଟାରୁ କେତେଟା ସମୟ ପର୍ଯ୍ୟନ୍ତ ରହିବ, କ'ଣ ରହୁଛି ଏ ବାବଦରେ ସୂଚନା?
ଦେଖନ୍ତୁ, ଯେଉଁ ମାର୍ଚ୍ଚ 3 ତାରିଖ ଦିନ ଚନ୍ଦ୍ରଗ୍ରହଣଟି ପଡ଼ୁଛି, ସେଇଟା ପ୍ରକୃତରେ ଚନ୍ଦ୍ରଗ୍ରହଣ ବିଜ୍ଞାନରେ ଆମେ କହିଲେ ସେଇଟା ଆରମ୍ଭ ହେଉଛି 2ଟା ବାଜି 10 ମିନିଟ୍ରୁ। କାରଣ 2ଟା ବାଜି 10 ମିନିଟ୍ରେ ଗୋଟେ ଉପଛାୟାରେ ଚନ୍ଦ୍ର ପଶିବ, ଗୋଟେ ହାଲକା ରଙ୍ଗର ଛାଇଟେ ପଡ଼ିବ ଚନ୍ଦ୍ର ଉପରେ, ଯେଉଁଟାକି ଖାଲି ଆଖିରେ ଦେଖିବା କଷ୍ଟ। କିନ୍ତୁ ପ୍ରକୃତରେ ଚନ୍ଦ୍ର ଯେଉଁଟା ଛାୟାରେ ପ୍ରବେଶ କଲେ ଖାଲି ଆଖିରେ ଦେଖାଯିବ, ସେଇଟା ଆରମ୍ଭ ହେଉଛି 3ଟା ବାଜି 20 ମିନିଟ୍ ବେଳକୁ ପ୍ରାୟ। ଆଉ ସେତେବେଳେ ଚନ୍ଦ୍ର ଯେହେତୁ ଆମର ଦିଗ୍ବଳୟ ତଳେ ଥିବ, ଆମେ ତାକୁ ଓଡ଼ିଶା ବା ଭାରତରୁ ଦେଖିପାରିବା ନାହିଁ। ଆଉ ଚନ୍ଦ୍ରଗ୍ରହଣ ଶେଷ ହେବ ପାଖାପାଖି 6ଟା ବାଜି 47 ମିନିଟ୍ ଭିତରେ। ଆଉ 3ଟା 45ରୁ ପାଖାପାଖି 4ଟା 5ଟା ପର୍ଯ୍ୟନ୍ତ ପାଖାପାଖି ରହିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯେଉଁଟା ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ଆମର ଭାରତରେ ବା ଓଡ଼ିଶାରେ ଯେଉଁଟା ବିଶେଷ କରି ଆମେ ଯଦି କହିବା, କାରଣ ଭାରତର ବମ୍ବେ ଅଞ୍ଚଳରେ ମଧ୍ୟ ଏଇଟା ଦେଖାଯିବାର ନାହିଁ। ଆମର ଯେତେ ଓଡ଼ିଶା କଥା ଯଦି ଦେଖିବା, ଆମର ଚନ୍ଦ୍ର ଉଦୟ ହେଲା ବେଳକୁ ଗୋଟେ ଆମେ ଦେଖିବା ଆଂଶିକ ଚନ୍ଦ୍ରଗ୍ରହଣ, ଯେଉଁଟାକି 5ଟା ବାଜି 50 ମିନିଟ୍ ବେଳକୁ ପ୍ରାୟ ଚନ୍ଦ୍ର ଉଦୟ ହେବ। ସେଇ ସମୟରେ ଚନ୍ଦ୍ର ଉପରେ ଗୋଟେ 60% ଘୋଡ଼େଇଥିଲା ଭଳିଆ ଗୋଟେ ଛାଇଟେ ପଡ଼ିଥିବ, ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରିବା। ଆଉ ସେଇ 5ଟା 50ରୁ 6ଟା 45 ଭିତରେ ସେଇ ଛାଇଟି ଅପସରି ଯିବ। ତେଣୁ ଆମେ କହିପାରିବା ଯେ ଆମେ ଓଡ଼ିଶାରେ ଚନ୍ଦ୍ରଗ୍ରହଣ ମାତ୍ର 40ରୁ 45 ମିନିଟ୍ ପାଇଁକା ଦେଖିପାରିବା। ସେଇଟା ହେଉଛି ଆମର ଚନ୍ଦ୍ରଗ୍ରହଣର ସମୟ ଯେଉଁଟା ଆପଣ କହୁଥିଲେ।
ଓକେ, ଆମ ସହିତ ଦିବାକର ମିଶ୍ର ଜ୍ୟୋତିର୍ବିଦ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଚନ୍ଦ୍ରଗ୍ରହଣକୁ ଯାଇ ଯେତେବେଳେ ଆଲୋଚନା କରାଯାଏ ଏବଂ ଜ୍ୟୋତିର୍ବିଦମାନଙ୍କ ଭିତରେ ସେ ମତ ରହିଥାଏ କି କିଛି ରାଶି ଉପରେ ଭଲ ପ୍ରଭାବ ପକାଇଥାଏ, କିଛି ରାଶି ଉପରେ ଖରାପ ପ୍ରଭାବ ପକାଇଥାଏ, ଅଶୁଭ ପ୍ରଭାବ ପକାଇଥାଏ। ବିଶେଷ ଭାବରେ କୋଉ ରାଶି ଫଳପ୍ରଦ ହେବା ପାଇଁ ଯାଉଛନ୍ତି ଚନ୍ଦ୍ରଗ୍ରହଣ ଅବସରରେ?
ଦେଖନ୍ତୁ, 12ଟି ରାଶି ଭିତରେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ଏବଂ ମୀନ ରାଶି ପାଇଁକି ଶୁଭ ହୋଇଥାଏ। ଯେଉଁ ଅବଶିଷ୍ଟ ରାଶି ରହିଲା ତା ପାଇଁକି ଟିକେ ଅଶୁଭ ହୋଇଥାଏ। ତେଣୁ ରାଶି ଅନୁଯାୟୀ ଏଇଥିପାଇଁକି ଦେଖାଯାଏ ଯେ ଚନ୍ଦ୍ରମାକୁ ନେଇକି ରାଶି, ଚନ୍ଦ୍ରମା ହେଉଛି ମନର କାରକ। ତେଣୁ ମାନସିକ ଦୁଶ୍ଚିନ୍ତା, ଚନ୍ଦ୍ର ସହିତ କେତୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ତେଣୁ ଚନ୍ଦ୍ରକେତୁର କଞ୍ଜକ୍ସନ୍, ଯାହାଫଳରେ ମନ ଉପରେ ପ୍ରଭାବ ପକାଇଥାଏ। ତେଣୁ ମନ ଦ୍ୱାରା ହିଁ ସବୁକିଛି ନିୟନ୍ତ୍ରିତ ହୋଇଥାଏ। ତେଣୁ ମନ ଯଦି ଖରାପ ହୋଇଯାଏ, ସେଥିପାଇଁ କି କ'ଣ କରାଯାଏ ଦେଖିବେ, ସାଧାରଣତଃ ଭଲ ମଣିଷଟିଏ ଥିବ, ଯଦି ଯାହାର ଚନ୍ଦ୍ରମା ଖରାପ ଥିବ ତାର ମନ ଖରାପ ହେଇଯିବ ଏବଂ ତାକୁ ସାଧାରଣତଃ ଲୁନାଟିକ୍ ବୋଲି କହନ୍ତି, ଅର୍ଥାତ୍ ସାଇକାଟିକ୍ ବେମାରୀ ମଧ୍ୟ ତାକୁ ଦେଖା ଦେଇଥାଏ। ଏବଂ ଚନ୍ଦ୍ରଜନିତ ଯେଉଁ ରୋଗ ସାଇକାଟିକ୍ ହେଲା, ଲୋନଲିନେସ୍ ହେଲା, ତେଣୁ ଏସବୁ ଜିନିଷ ଯଦି ଚନ୍ଦ୍ର ଆଫ୍ଲିକ୍ଟେଡ଼ ହେଲା କୌଣସି ଗ୍ରହଙ୍କ ଦ୍ୱାରା, ବ୍ୟାଡ୍ ମାନେ ଖରାପ ଗ୍ରହଙ୍କ ଦ୍ୱାରା ଆଫ୍ଲିକ୍ସନ୍ ହେଲା, ତାହେଲେ ଏଇଟା ଦେଖା ଦେଇଥାଏ। ତେଣୁ ସାଧାରଣତଃ ଆମେ ଏଇ ହିସାବରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିଥାଉ। ତେଣୁ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ଏବଂ ମୀନ ରାଶି ପାଇଁକି ଶୁଭ ଫଳ ଦେଇଥାଏ। ଅନ୍ୟାନ୍ୟ ରାଶି ପାଇଁକି ସାମାନ୍ୟ ଅଶୁଭ ଫଳ ମଧ୍ୟ ଦେଇଥାଏ।
ଓକେ, ଆମ ସହିତ ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୋତେ କୁହନ୍ତୁ କି ସାଧାରଣତଃ ଆମେ ଦେଖିଥାଉ ଗୋଟେ କଥା କୁହାଯାଏ କି ଚନ୍ଦ୍ରଗ୍ରହଣର ସମୟ ରହିଛି ଏବଂ ହାଣ୍ଡିଛାଡ଼ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଏ। କିଛି ବୈଜ୍ଞାନିକ ଆଧାର ରହୁଛି କି ଖାଦ୍ୟ ଗ୍ରହଣ ନ କରିବା ପାଇଁ ବା ହାଣ୍ଡିଛାଡ଼ କରିବା ପାଇଁ କିଛି ବୈଜ୍ଞାନିକ କାରଣ ରହୁଛି କି?
ଦେଖନ୍ତୁ, ଏ ବିଷୟରେ ବାରମ୍ବାର ଆଲୋଚନା କରାଯାଇଛି, ଏବେ ମଧ୍ୟ କରାଯାଉଛି। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର ଖାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ।
ଏ ଗୋଟିଏ ପ୍ରଚଳିତ ପ୍ରଥା ଯୋଉଟାକି ହଜାର ହଜାର ବର୍ଷ ଧରି ଚାଲି ଆସିଛି, ଯାହାର କୌଣସି ବୈଜ୍ଞାନିକ କାରଣ ନାହିଁ। ଲୋକମାନଙ୍କୁ ଖାଲି ସେତେବେଳେ ଜାଣିନଥିଲେ ଗ୍ରହଣ ପରାଗ ବିଷୟରେ, ସେବେଠୁ ସେ ପ୍ରଚଳିତ ହେଇଛି। ଏବେ ଆମେ ଗ୍ରହଣ କ'ଣ, ପରାଗ କ'ଣ ଜାଣି ସାରିଲେଣି। ଗୋଟିଏ ଛାଇ ଯାଇ ଆଉ ଗୋଟିଏ ଉପରେ ପଡୁଛି। ଯେତେବେଳେ ଚନ୍ଦ୍ରଗ୍ରହଣ ହେଉଛି, ପୃଥିବୀର ଛାଇଟା ଯାଇ ଚନ୍ଦ୍ର ଉପରେ ପଡୁଛି। ତ ଗୋଟେ ଛାଇ ଯାଇ ଆଉ ଗୋଟେ ଉପରେ ପଡ଼ିଲେ ସେତେବେଳେ ଖାଇବା ସହିତ କ'ଣ ସମ୍ପର୍କ ଆସିଲା? ସେଇ ସବୁ ଯେଉଁ ଯୁକ୍ତି କରୁଛନ୍ତି ଖାଦ୍ୟ ଖାଇବା ନାହିଁ, ଅମୁକ କରିବା ନାହିଁ, ତାର କୌଣସି କାରଣ ନାହିଁ, ବୈଜ୍ଞାନିକ କାରଣ ନାହିଁ। ଆଉ ତା ଯେଉଁ ଖାଦ୍ୟ ନ ଖାଇଲେ ଆମର ଖାଦ୍ୟ ଖାଇଲେ ଆମର ଅସୁବିଧା ହେବ ଯେଉଁ କହୁଛନ୍ତି, ତାହା ମଧ୍ୟ ପୁରା ଭିତ୍ତିହୀନ ବୋଲି ମୁଁ କହିବି। କାରଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଛି ଗୋଟିଏ ଛାଇ ଆଲୁଅର ଖେଳ। ଚନ୍ଦ୍ରରେ ଆମେ ଯାଇ ପହଞ୍ଚି ସାରିଲେଣି। ଆମେ ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡୁଛି। ସବୁଦିନ ପୃଥିବୀର ଛାଇ ସୃଷ୍ଟି ହେଉଛି। ଆଉ ପୂର୍ଣ୍ଣମୀରେ ଗୋଟେ ଏଭଳି ଅବସ୍ଥା ଆସିଛି, ଯେତେବେଳେ ସେମାନେ ସରଳ ରେଖାରେ ରହୁଛନ୍ତି ସେତେବେଳେ ଛାଇ ପଡୁଛି। ତେଣୁ ସେଥିରେ ଖାଇବା ସାଙ୍ଗରେ କ'ଣ ସମ୍ପର୍କ? ପୁଣି ଖାଇବନି, ଦୀର୍ଘ 12 ଘଣ୍ଟା 14 ଘଣ୍ଟା ଧରି ଖାଇବା ପାଇଁ ବାରଣ କରାଯାଉଛି। ପୁଣି ବାରଣ କରାଯାଉଛି, ସେଠି କୁହାଯାଉଛି ଶିଶୁ ଖାଇପାରିବେ, ବୃଦ୍ଧ ଖାଇପାରିବେ, ଆଉ ବାଳିତ ଖାଇପାରିବେ। ତେଣୁ ସେଗୁଡ଼ାକ ସେମାନେ ଯଦି ଖାଇକିରି କିଛି ଅସୁବିଧା ତାଙ୍କର ହେଉନି, ପୁଣି ସାଧାରଣ ଲୋକଙ୍କୁ ଖାଇବା କାହିଁ ମନା କରାଯାଉଛି? ତେଣୁ ଖାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ। ଆଉ ଗୋଟେ କଥା ମଧ୍ୟ ଆପଣ ଆଜି ମୁଁ ଦେଖିଲି ପାଞ୍ଜିରେ, ଆପଣ ଯେଉଁ ପାଞ୍ଜି କଥା ପ୍ରଥମରୁ ଆଲୋଚନା କରୁଥିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଥିରେ ଲେଖାଯାଇଛି ଏପରିକି ଶୟନ କରିବନି, ପରିସ୍ରା କରିବନି, ଝାଡ଼ା ଯିବନି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ। ଆଚ୍ଛା, ଚନ୍ଦ୍ରଗ୍ରହଣ 5-6 ଘଣ୍ଟା ଧରି ରହିବ, ତା ଭିତରେ ଖାଦ୍ୟ ଖାଇବା ତ ଗୋଟେ କହୁଥିଲେ ଗଲା, ସେ ପାଞ୍ଜିରେ ଲେଖା ହେଇଛି ଯେ ପରିସ୍ରା ବି କରିବନି, ଝାଡ଼ା ବି ଯିବନି, ତ ମଣିଷ ମରିଯିବ ସେଠି। ତାପରେ ଆଉ କିଛି ଦିନ ପରେ କହିବେ ନିଶ୍ୱାସ ବି ନବନି, କାରଣ ତ ସବୁ ଅଶୁଦ୍ଧ ହେଇଯାଉଛି। ଏଗୁଡ଼ାକ ସବୁ ଭ୍ରାନ୍ତ ଧାରଣା, କାଳ କାଳ ଧରି ଯେଉଁଟା ପ୍ରଚଳିତ ହେଇ ଆସିଛି, ତାର କୌଣସି ସମ୍ପର୍କ ନାହିଁ ଖାଦ୍ୟ ସହିତ। ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛି, ଯେଉଁଟା ପରୀକ୍ଷିତ, ଆପଣ ହଜାର ହଜାର ବର୍ଷ ଧରି ପରୀକ୍ଷା କରାଯାଇ ସାରିଲାଣି, ଶହ ଶହ ବର୍ଷ ଧରି ପରୀକ୍ଷା କରାସାରିଲାଣି, ତାହା ହେଉଛି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ପୃଥିବୀର 95%ରୁ ଅଧିକ ଲୋକ ଖାଦ୍ୟ ଖାଉଛନ୍ତି। କାହାର ତ କିଛି କ୍ଷତି ହେଇଯାଉନି। ସେଟା ଶହ ଶହ ବର୍ଷ ଧରି ଚାଲିଛି। କେବଳ ଆମର ଏଇ ଭାରତରେ ବା ଓଡ଼ିଶାରେ କିଛି ଲୋକ ଖାଉନାହାନ୍ତି ବା ଖାଇବାକୁ ବାରଣ କରୁଛନ୍ତି। ତେଣୁ ଖାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ, ଏଇଟା ଗୋଟେ ଭିତ୍ତିହୀନ ବୋଲି ମୁଁ କହିବି।
ଓକେ, ଏହା ଏକ ଭିତ୍ତିହୀନ କଥା। ଶ୍ରୀଯୁକ୍ତ ମିଶ୍ର, ମୋତେ କୁହନ୍ତୁ, ପ୍ରକୃତରେ ଏହା ଭିତ୍ତିହୀନ? କାରଣ ଆମେ ଆଲୋଚନା କରୁଥିଲେ ବୈଜ୍ଞାନିକଙ୍କ ସହିତ ଏବଂ ତାଙ୍କର ମତ ରହୁଛି ଏ କେବଳ ଏକ ଛାଇ ଆଲୁଅର ଖେଳ, ଖାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ ଏବଂ ଦୀର୍ଘ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଖାଦ୍ୟ ଛାଡ଼ିକି ରହିବା, ତା ସହିତ ପରିସ୍ରା ନ ଯିବା, ଏସବୁ ଉପରେ ଦେହ ଉପରେ ମଧ୍ୟ ଏକ ଇମ୍ପାକ୍ଟ ପଡ଼ିଥାଏ। ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର ଏହାକୁ ନେଇ କ'ଣ କହୁଛି? ହାଣ୍ଡିଛାଡ଼ କରିବା ଉଚିତ ନା ଉଚିତ ନୁହଁ?
ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଏହା ଭିତ୍ତିହୀନ, ସେମାନେ ହେଉଛନ୍ତି ସ୍ୱୟଂ ବିଜ୍ଞାନୀ, ସ୍ୱୟଂ ବିଜ୍ଞାନୀ ମନ୍ୟ ଅଜ୍ଞାନ ହେତୁବାଦୀ। ସେଇମାନେ ହିଁ କେବଳ କହୁଛନ୍ତି। ତେଣୁ ବିଜ୍ଞାନ କ'ଣ ପ୍ରଥମେ ଜାଣନ୍ତୁ, କାହିଁକି ଖାଇବା ସହିତ ସମ୍ପର୍କ ରହିଛି। ଆମର କେବଳ ଏଇ ଚନ୍ଦ୍ରଗ୍ରହଣ ନୁହେଁ, ଆମର ଅନେକ ପର୍ବରେ ଯଥା ଗୋଟିଏ ମିନିଟ୍, ମୁଁ କହୁଛି ବିଜ୍ଞାନ, ଆପଣ ବିଜ୍ଞାନ ଜାଣନ୍ତୁ।
ଆପଣ ପ୍ରଥମେ ଜାଣନ୍ତୁ ବିଜ୍ଞାନ କ'ଣ। ଶୁଣନ୍ତୁ ମହାଶୟ, ଆପଣ ପ୍ରଥମେ ଜାଣନ୍ତୁ ବିଜ୍ଞାନ କ'ଣ।
ଟିଭି ଚ୍ୟାନେଲରେ ସେମିତି ଡକ୍ଟରେଟ ଉପାଧି ପାଇକି କୌଣସି ବିଜ୍ଞାନ ଯେ ଏକଦମ ଜାଣି ଯାଇଛନ୍ତି ଯେ ଏଇଟା ହବ ନାହିଁ, ଏଇଟା ବହୁ ଜାଗରୁ ଚାଲି ଆସୁଛି।
କୁହନ୍ତୁ। ଶୁଣନ୍ତୁ, ଟିଭିଟା ଆଜ୍ଞା ବିଜ୍ଞାନରେ ଆପଣ ଟିଭି ଚ୍ୟାନେଲକୁ ଆସୁଛନ୍ତି, ଯୋଉ ଚଷମାଟି ଆପଣ ପିନ୍ଧୁଛନ୍ତି ତା ମଧ୍ୟ ବିଜ୍ଞାନ।
ଆପଣ ଜାଣିଛନ୍ତି ଆଜ୍ଞା, ଶୁଣନ୍ତୁ, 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 ମୋ କଥାଟା ପ୍ରଥମେ ଶୁଣନ୍ତୁ ଆଜ୍ଞା। ଆପଣ ଶୁଣନ୍ତୁ ମୋ କଥା, ତାପରେ ଆପଣ ଉତ୍ତର ଦେବେ।
କୁହନ୍ତୁ। କୁହନ୍ତୁ, କୁହନ୍ତୁ।
ଚନ୍ଦ୍ର ସହିତ କଣ ରହିଛି ସମ୍ପର୍କ କାହାର, ଆପଣ ନିଜେ ଦିଅନ୍ତୁ।
କୁହନ୍ତୁ।
ଯୋଉ କହିଲେ ଛାଇ ଆଲୁଅର ଖେଳ, ପୃଥିବୀର ଛାୟା ପଡୁଛି, ଚନ୍ଦ୍ର ଯେତେବେଳେ ପୂର୍ଣ୍ଣିମାର ଚନ୍ଦ୍ର ଆସୁଛି, ଜୁଆର ଉଠୁଛି ନା ନାହିଁ? ନା ତା ବୈଜ୍ଞାନିକ କାରଣ ନା ତାର ଆମର ଆଗରୁ ବିଜ୍ଞାନ କୋଉ ବିଜ୍ଞାନ କରିଥିଲା? ଆପଣ ଜାଣନ୍ତି ଯେ ଚନ୍ଦ୍ର ପୂର୍ଣ୍ଣିମା ହେଲା ମାନେ ଜୁଆର ଉଠେ।
ଏବେ କହିବି ନା ଶେଷରେ କହିବି?
ଜଳ ସହିତ ଶୁଣନ୍ତୁ, ଜଳ ଶୁଣନ୍ତୁ, ଜଳ ସହିତ ତାର ସାମଞ୍ଜସ୍ୟ ରହିଛି।
ମୁଁ କହିବି, ତାର ଉତ୍ତରଟା କହିବି କି? ଏବେ କହିବି ନା ପରେ କହିବି?
ଗ୍ରାଭିଟେସନାଲ ଫୋର୍ସ ବା ଯୋଉ ଗୋଟା ଜିଓସେଣ୍ଟ୍ରିକ ଫୋର୍ସ ବି ଅଛି। ନାଇଁ, କହିବେ, ଆପଣ ଶୁଣନ୍ତୁ, ପ୍ରଥମେ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ କହିଲା ବେଳେ କେବେ କହିନି, ଆପଣ ଶୁଣନ୍ତୁ।
ହଉ, ଟିକେ ଆପଣ ମତେ ଅଧ ମିନିଟ ପାଇଁ କହିବାକୁ ଦିଅନ୍ତୁ। ମହାଶୟ, ମତେ ଟିକେ ଅଧ ମିନିଟ କହିବାକୁ ଦିଅନ୍ତୁ।
ତେଣୁ ଯେତେବେଳେ ଆମ ଶରୀର ଭିତରେ ଶରୀର ଭିତରେ ସାରା ବିଶ୍ୱରେ 3/4 ଜଳ ଅଛି।
ଶୁଣ, ନାଇଁ, ଜୁଆର ବିଷୟରେ ମୁଁ କହିସାରେ, ଶୁଣନ୍ତୁ।
ଆମ ଶରୀର ଭିତରେ 3/4 ଜଳୀୟ ଅଂଶ ଅଛି। ୱାଟର ଏଲିମେଣ୍ଟ ହେଉଛି 75%। ତେଣୁ ଜଳ ସହିତ ଯେତେବେଳେ କନେକ୍ସନ ରହୁଛି ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର, ସୁନିଶ୍ଚିତ ଭାବରେ ସୂର୍ଯ୍ୟ ଯେତେବେଳେ ଉତ୍ତପ୍ତ ହେଉଛି, ବିଷୁବ ରେଖା ପାଖକୁ ପଳେଇ ଆସୁଛି, ବିଷୁବ ସଂକ୍ରାନ୍ତି ପାଖରେ ଆପଣ ସୂର୍ଯ୍ୟଙ୍କ କିରଣରେ ରହିପାରିବେ?
ରହିପାରିବେ ନାହିଁ। ତାର ପ୍ରଭାବ ଏତେ ଦୂରରେ ଥାଇ ମଧ୍ୟ ତାର ପ୍ରଭାବ ସମସ୍ତ ଜୀବଜଗତରେ ପଡ଼ୁଛି। ତେଣୁ ଋତୁର ପରିବର୍ତ୍ତନ ହେଉଛି। ଏ ପ୍ରକୃତିର ଏ ଯେଉଁ ନିୟମ, ଇଏ ହେଉଛି ପ୍ରାକୃତିକ ବିଜ୍ଞାନ ଏବଂ ଏଇ ବିଜ୍ଞାନରୁ ହିଁ ଆପଣଙ୍କର ସେଇ ପର୍ଯ୍ୟନ୍ତ ବିଜ୍ଞାନ ଅଛି ଯେଉଁ ପର୍ଯ୍ୟନ୍ତ ଆପଣ ଅଣୁବୀକ୍ଷଣ ଯନ୍ତ୍ରରେ ବା ଟେଲିସ୍କୋପ ମାଧ୍ୟମରେ ପ୍ଲାନେଟାରୀ ମୋସନକୁ ଦେଖିପାରିଛନ୍ତି। ତା ଅର୍ଥ ନୁହେଁ ଯେ ବିଜ୍ଞାନ ସେଠି ଶେଷ ହୋଇଯାଇଛି। ବିଜ୍ଞାନ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆପଣଙ୍କର ଜିନିଷଟା ଜାଣିବାକୁ ଇଚ୍ଛା କରନ୍ତି ଏବଂ ତାର ଉପରେ ମଧ୍ୟ ରହିଛି। ଆପଣ ଗୋଟିଏ ସୌରମଣ୍ଡଳରେ କଥା କହୁଛନ୍ତି, ଆପଣ ବିଜ୍ଞାନ ଉପରେ ଗୋଟିଏ ସୌରମଣ୍ଡଳ, ଗୋଟିଏ ସୂର୍ଯ୍ୟକୁ ନେଇ ନବଗ୍ରହ ବା
ପୃଥିବୀର 95%ରୁ ଅଧିକ ଲୋକ ଚନ୍ଦ୍ରଗ୍ରହଣ ଅବସରରେ ହାଣ୍ଡିଛାଡ଼ ମାନନ୍ତି ନାହିଁ, କିନ୍ତୁ କେବଳ ଭାରତ ଏବଂ ଓଡ଼ିଶାର ଅଧିକାଂଶ ଭାବରେ ଏହାକୁ ପାଳନ କରାଯାଏ। ଆମ ସହିତ ଭାଗବତ ପ୍ରସାଦ ମହାପାତ୍ର ପାଞ୍ଜିକାର ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଦୁଇଟି ପାଞ୍ଜି ଭିନ୍ନ ଭିନ୍ନ କଥା କହୁଛି। ପ୍ରତ୍ୟେକ ଥର ଆମେ ଦେଖୁଛେ ଇଏ ଦ୍ୱନ୍ଦ୍ୱ, ପାଞ୍ଜିରେ ଇଏ ଦ୍ୱନ୍ଦ୍ୱ କାହିଁକି ଦେଖିବାକୁ ମିଳୁଛି?
ସର୍ବପ୍ରଥମେ କନକ ନ୍ୟୁଜର ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା ଜଣାଉଛି। ଏହା ଆସନ୍ତାକାଲି ହେବାକୁ ଥିବା ଚନ୍ଦ୍ରଗ୍ରହଣ, ଏହା ଏକ ଗ୍ରସ୍ତ ଉଦୟ ଚନ୍ଦ୍ରଗ୍ରହଣ। ଗ୍ରସ୍ତ ଉଦୟ ଚନ୍ଦ୍ରଗ୍ରହଣର ନୀତି ହେଉଛି ସୂର୍ଯ୍ୟ ଉଦୟରୁ ଗ୍ରହଣ ସମସ୍ତ ଗ୍ରହଣ ସରିବା ପର୍ଯ୍ୟନ୍ତ ହେଉଛି ହାଣ୍ଡିଛାଡ଼। ତାର କାରଣ ହେଉଛି ଅନ୍ନ ଭୋଜନ ନିଷେଧ। ମୁଁ ବିତର୍କ ଶୁଣୁଥିଲି, ଯେଉଁ ବାବୁ କହୁଥିଲେ ଯେ ଖାଦ୍ୟ ଖାଇବାରେ କୌଣସି ବାଧା ନାହିଁ, ମୁଁ ତାକୁ ମଧ୍ୟ ଖଣ୍ଡନ କରୁଛି। ଏହା ଆମେ ସର୍ବପ୍ରଥମେ ହେଉଛୁ ସନାତନ ଧର୍ମୀ। ସନାତନ ଧର୍ମୀର କର୍ମ ହେଉଛି ଆମେ ହିନ୍ଦୁ ଧର୍ମକୁ ଯେଉଁ ପ୍ରଥମ ଶାସ୍ତ୍ର ହେଉଛି ଆମର ବେଦ। ବେଦରୁ ଜ୍ୟୋତିଷ ଶାସ୍ତ୍ର ତିଆରି ହେଇଛି, ବେଦରୁ ସମସ୍ତ ଜିନିଷ ତିଆରି ହେଇଛି। ବେଦର ନୀତି ନିୟମକୁ ନେଇ ଆମେ ଚାଲିଛନ୍ତି। ପ୍ରଥମ କଥା ହେଉଛି ପରମ୍ପରା ଏବଂ ଶାସ୍ତ୍ରୀୟ ସମ୍ମତ ଅନୁସାରେ 9 ଘଣ୍ଟା ପୂର୍ବରୁ ହେଇଥିଲେ ମଧ୍ୟ ଯେହେତୁ ଏହା ଗ୍ରସ୍ତ ଉଦୟ, ଗ୍ରସ୍ତ ଉଦୟରେ ସୂର୍ଯ୍ୟ ଉଦୟରୁ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ହେଉଛି ପାକ ନିଷେଧ। ତେଣୁ
ତେବେ ଶ୍ରୀଯୁକ୍ତ ମହାପାତ୍ର ମୋତେ କୁହନ୍ତୁ, ପ୍ରତ୍ୟେକ ଥର ଆମେ ଦେଖୁଛେ ପାଞ୍ଜିରେ ଭିନ୍ନ ଭିନ୍ନ ତଥ୍ୟ ଦିଆଯାଉଛି। ଯେତେବେଳେ କୋହିନୂର ପଞ୍ଜିକା କଥା କୁହନ୍ତୁ ବା ଖଡ଼ିରତ୍ନ ପଞ୍ଜିକା, କାହିଁକି ଏ ତଥ୍ୟରେ ତାଳମେଳ ରହୁନାହିଁ, ଅସୁବିଧା କୋଉଠି ରହୁଛି ଏବଂ ହାଣ୍ଡିଛାଡ଼ ଏକଥାକୁ ଆପଣ ମାନୁଛନ୍ତି?
ଆଜ୍ଞା, କିନ୍ତୁ ଗୋଟିଏ କଥା ହେଉଛି ଧର୍ମଶାସ୍ତ୍ର ଦେଖିଲେ ସେ ଯେଉଁ ଯିଏ ଲେଖିଛନ୍ତି 9 ଘଣ୍ଟା ପୂର୍ବରୁ, ତାହା ଏ ଆସନ୍ତାକାଲି ହେବାକୁ ଥିବା ଚନ୍ଦ୍ରଗ୍ରହଣ ପାଇଁ ପ୍ରଯୁଜ୍ୟ ନୁହେଁ। ତା କାରଣ ହେଉଛି ଚନ୍ଦ୍ର ଯେତେବେଳେ ଗ୍ରହଣ ଆରମ୍ଭ ହେଲା, ଆରମ୍ଭ କାଳ ଆମେ ଦେଖିପାରୁନାହୁଁ। ତେଣୁ ସେଥିପାଇଁ ଶାସ୍ତ୍ର ସମ୍ମତ ଅଛି ସୂର୍ଯ୍ୟ ଉଦୟରୁ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ହେଉଛି ହାଣ୍ଡିଛାଡ଼।
ଓକେ, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି, ମହାକାଶ ବିଜ୍ଞାନୀ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖନ୍ତୁ, ଆମ ସହିତ ପାଞ୍ଜିକାର ମଧ୍ୟ ଅଛନ୍ତି, ଜ୍ୟୋତିର୍ବିଦ ମଧ୍ୟ ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା କି ହାଣ୍ଡିଛାଡ଼ ରହିଛି ଏବଂ ଏହା ସନାତନ ଧର୍ମ ସହିତ ଜଡ଼ିତ, କିନ୍ତୁ ଆପଣ କହୁଛନ୍ତି କି ବର୍ତ୍ତମାନ ସମୟରେ ଏହାକୁ ମାନିବା ଉଚିତ ନୁହେଁ, ଏହା ଏକ ଛାଇ ଆଲୁଅର ଖେଳ। ଇଏ ଘଟଣାକୁ ଆପଣ କେମିତି ସେମାନଙ୍କ ସାମ୍ନାରେ ସ୍ପଷ୍ଟତାର ସହିତ ରଖିବା ପାଇଁ ଚାହିଁବେ କି ପ୍ରକୃତରେ ଏହା ହେଉଛି ବୈଜ୍ଞାନିକ କାରଣ, ଏହା ପଛରେ ବୈଜ୍ଞାନିକ କନସେପ୍ଟ ରହୁଛି, ଏକଥା ଆପଣ କେମିତି ବୁଝେଇବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଦିବାକର ବାବୁଙ୍କୁ, ଯେଉଁ ପାଞ୍ଜିକାର ମହାଶୟଙ୍କୁ କହିବି, ସିଏ ଯାହା କହୁଛନ୍ତି ମୋର ତାଙ୍କ କଥାକୁ କାଟିବାର କୌଣସି ଆବଶ୍ୟକତା ନାହିଁ। ସେମାନେ କହୁଛନ୍ତି ଶାସ୍ତ୍ରରେ ଲେଖାଯାଇଥିବା ମତ। ଯେପର୍ଯ୍ୟନ୍ତ ଆପଣ କହୁଛନ୍ତି ଶାସ୍ତ୍ରରେ ଏଇ କଥା ଲେଖାଯାଇଛି, ଆମେ ଏଇଟା ପାଳନ କରିବା, ସେଥିରେ ମୋର ବା କାହାର କହିବାର କୌଣସି ଅସୁବିଧା ନାହିଁ। ଆପଣ ଶାସ୍ତ୍ର ଯାହା ଲେଖା ହେଇଛି ମାନନ୍ତୁ, ଧର୍ମ ଯାହା ଲେଖା ହେଇଛି ମାନନ୍ତୁ, କିଛି ଅସୁବିଧା ନାହିଁ। ଯେଉଁ ମୁହୂର୍ତ୍ତରେ ଆପଣ କହୁଛନ୍ତି ଯେ ସେଇଟା ବିଜ୍ଞାନ ସମ୍ମତ, ସେଇଠି ମୁଁ ଆପଣଙ୍କୁ ବାଧା ଦେବି। କାରଣ ବିଜ୍ଞାନ ହେଲା ଗୋଟିଏ ଜିନିଷ ଯାହାକୁ ଆପଣ ପ୍ରମାଣ କରିବାକୁ ପଡ଼ିବ। ବିନା ପ୍ରମାଣରେ ବିଜ୍ଞାନର କୌଣସି କଥା ଗ୍ରହଣ କରେ ନାହିଁ ବିଜ୍ଞାନ। ତେଣୁ ଯେଉଁ ଦିବାକର ବାବୁ ଏତେ କଥା କହିଲେ, ଜୁଆର ଉଠୁଛି ଚନ୍ଦ୍ର ଯୋଗୁଁ, ତେଣୁ ଆମ ଉପରେ ଚନ୍ଦ୍ରର ପ୍ରଭାବ ରହିଛି, ସେଇଠି ମୁଁ ଖାଲି ମହାଶୟଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଟିକେ ଅଧିକା ପଢ଼ନ୍ତୁ। ଯେଉଁ ଚନ୍ଦ୍ର ଆକର୍ଷଣ ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ହେଉଛି ବା ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ହେଉଛି, ତାକୁ ଆମେ ଗାଣିତିକ ହିସାବରେ କହିପାରିବା, କେତେ କିଲୋ କେତେ ଓଜନ ସବୁ କରାଯାଇ ସାରିଲାଣି।
ଆଉ ସେଇ ଯେଉଁ କଥା କହୁଛନ୍ତି, ସେଇ ହିସାବରେ ଯଦି ଆମେ ଦେଖିବା, ଆମ ମଣିଷ ଉପରେ ଗୋଟେ ଚନ୍ଦ୍ରର ଯେଉଁ ପ୍ରଭାବ ରହିଛି, ସେଇଟା ହେଉଛି ଗୋଟେ ଆକର୍ଷଣ ପ୍ରଭାବ। ଆଉ ତାର ପରିମାଣ କେତେ ଆପଣ ଜାଣିଛନ୍ତି? ଗୋଟେ ଖବରକାଗଜକୁ ନେବେ, ତାକୁ ଚିରିଦେବେ, 1000 ଭାଗରୁ ଏକ ଭାଗ କରିଦେବେ। ସିଏ ଯେତିକି ହାତ ଉପରେ ଥୋଇଲେ ଯେତିକି ବଳ ପ୍ରୟୋଗ କରିବ, ସେତିକି ମାତ୍ର ହେଉଛି ଚନ୍ଦ୍ରର ପ୍ରଭାବ ଆମ ଉପରେ। ସେଇଟା ଗାଣିତିକ ହିସାବ କରିକି ପ୍ରମାଣ କରାଯାଇ ସାରିଲାଣି। ଆଉ ଯୋଉ ଜୁଆର ଭଟ୍ଟା କହୁଛନ୍ତି, ତାର ମଧ୍ୟ ପରେ କେତେବେଳେ ଆଲୋଚନା କରିବି। ଆଉ ଗୋଟିଏ ଲାଇନ୍ ମୁଁ କହିବି। ସେଇ ଯୋଉ ହଉଛି, ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା, ସେଇ ଆକର୍ଷଣ ପ୍ରଭାବ ପୃଥିବୀର ପ୍ରତ୍ୟେକ ଲୋକଙ୍କ ପାଇଁ ସମାନ। ଆଉ ଥରେ ମୁଁ ରିପିଟ୍ କରୁଛି, ପୃଥିବୀର ପ୍ରତ୍ୟେକ ଲୋକଙ୍କ ପାଇଁ ମାଧ୍ୟାକର୍ଷଣ ଶକ୍ତି ସମାନ। ଓଜନ ଅନୁସାରେ ମାଧ୍ୟାକର୍ଷଣ ଶକ୍ତି ନିର୍ଭର କରେ। ଆଉ ସେଠି ଆମେ କହିପାରିବାନି ଅମୁକ ରାଶି ଉପରେ ଅଧିକା ପଡ଼ିଯିବ, ସମୁକ ରାଶି ଉପରେ ଅଧିକା ପଡ଼ିଯିବ, ସେଗୁଡ଼ା କିଛି ନାହିଁ। ଆଉ ଖାଇବା କଥା ତ ମୁଁ ବାରମ୍ବାର କହି ଆସୁଛି ଯେ 95% ଲୋକ ଖାଇଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ମତେ କୁହନ୍ତୁ, ଯେଉଁ କଥା ଶୁଭେନ୍ଦୁ ବାବୁ ଆମ ସହିତ ଆଲୋଚନା କରୁଥିଲେ କି ଯଦି ଗର୍ଭବତୀ ଖାଇପାରିବେ, ଯଦି ଯେଉଁମାନେ ଅସୁସ୍ଥ ବ୍ୟକ୍ତି ଅଛନ୍ତି, ଶିଶୁ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ଖାଦ୍ୟ ଗ୍ରହଣ କରିପାରିବେ, ତାହେଲେ ନର୍ମାଲ ଲୋକ, ଆମ ପରିକା ଲୋକ କାହିଁକି ଖାଦ୍ୟ ଗ୍ରହଣ କରିପାରିବେ ନାହିଁ? କାହିଁକି ହାଣ୍ଡିଛାଡ଼ର କଥା କୁହାଯାଉଛି? ଏକଥା ଆପଣ ବୁଝାନ୍ତୁ ତ।
ମୁଁ ଆପଣ ଗୋଟିଏ କଥା କହୁଛି, ଆପଣ ଯେତେବେଳେ କୌଣସି ଡକ୍ଟର ପାଖକୁ ଯାଉଛନ୍ତି, ବର୍ତ୍ତମାନ ଯେଉଁ ଏଲୋପାଥିକ ଡକ୍ଟର ବା ବିଜ୍ଞାନର ପ୍ରଗତିରେ ଯେଉଁମାନେ ଡକ୍ଟର ହେଇଛନ୍ତି, ଡକ୍ଟରେଟ୍ ପାଇଛନ୍ତି, ବହୁତ ସ୍ପେଶାଲିଷ୍ଟ ଅଛନ୍ତି, ଆପଣ କୌଣସି ରୋଗ ପାଇଁକି ଯାଇଛନ୍ତି, ଆପଣଙ୍କୁ ସେ କିଛି କଥା କହନ୍ତି ଯେ ଜ୍ୱର ହେଇଛି, ତାହେଲେ ଏଇ ଜିନିଷକୁ ପରହେଜ କର, ଏ ଜିନିଷକୁ ପରିତ୍ୟାଗ କର।
ଦିଅନ୍ତୁ, ସିଧାସଳଖ ଉତ୍ତର ଦିଅନ୍ତୁ।
ଗୋଟେ ମିନିଟ୍। ତେଣୁ ଏ ଜିନିଷକୁ ସିଏ ଯେତେବେଳେ ମନା କରୁଛନ୍ତି, ସେ ଆମର ଆଧ୍ୟାତ୍ମ ବିଜ୍ଞାନର ଯିଏ ହେଉଛନ୍ତି ଋଷି, ଯେଉଁ କଥା କହିଲେ ବିଜ୍ଞାନ ପ୍ରମାଣ କରିଛି ଏତିକି ଯେ ଗଣିତ ସିଦ୍ଧ ହେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଆପଣ ଜ୍ୟୋତିଷ ହେଉଛି କେବଳ ଗଣିତ ସିଦ୍ଧ ନୁହେଁ, ଜ୍ୟୋତିଷ ହେଉଛି ଦୃକ୍ ଗଣିତ ସିଦ୍ଧ। ତେଣୁ ଦୃକ୍ ଗଣିତ ସିଦ୍ଧ ଅର୍ଥାତ୍ ମୁଁ ଆପଣଙ୍କୁ ପଚାରୁଛି, ମୁଁ ଏଇଠୁ ବର୍ତ୍ତମାନ 40 କିଲୋମିଟର ବେଗରେ ମୁଁ ଯଦି ନନ୍ଦିଘୋଷ ଟିଭି ପାଖରେ ପହଞ୍ଚିବା ପାଇଁ ମୋତେ ଘଣ୍ଟାକୁ 40 କିଲୋମିଟର ବେଗରେ ଗଲେ ନନ୍ଦିଘୋଷ ଟିଭିରେ ପହଞ୍ଚିବା ପାଇଁ ଗାଣିତିକ ସୂତ୍ର ଦେଇଦେଲା, ଏତିକି ଘଣ୍ଟାରେ ଆପଣ ପହଞ୍ଚିଯିବେ। କିନ୍ତୁ ତାହା ପରଫେକ୍ଟ ହେଇନପାରେ, କାରଣ ରାସ୍ତା ଉପରେ କୌଣସି ଗାଡ଼ି ଆଗକୁ ଆସିଯାଇପାରେ, ରାସ୍ତାରେ କୌଣସି ଅବରୋଧ ହେଇପାରେ। ତେଣୁ ସେ ଯେଉଁ ଜିନିଷକୁ ଆମର ମୁନି ଋଷିମାନେ ଦୃକ୍ ଗଣିତ ସିଦ୍ଧ କରିକି କରିଛନ୍ତି।
ପ୍ରଶ୍ନର ଉତ୍ତର ଆଜ୍ଞା ଦିଅନ୍ତୁ, ଇଆଡୁ ସିଆଡୁ କଥା କୁହନ୍ତୁନି।
ତେଣୁ ବର୍ତ୍ତମାନ ସୁଦ୍ଧା ବି ବିଜ୍ଞାନ ତା ଭିତରେ ଫେଲ୍ ହେଇଛି ଯେ ଆପଣ ଯୋଉ କଥା କହୁଛନ୍ତି ତାହା ହେଇପାରେ ଗଣିତ ସିଦ୍ଧ, କିନ୍ତୁ ପ୍ରକୃତ ସିଦ୍ଧ ହେଉଛନ୍ତି ଯେଉଁମାନେ ଯୋଗୀ ଋଷିମାନେ ଧ୍ୟାନସ୍ଥ ହେଇକି ଦେଖିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ମତେ କୁହନ୍ତୁ, ଆମେ ଦେଖିଛୁ ଅନେକ ଥର ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗ ସମୟରେ ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି? ମତେ କୁହନ୍ତୁ, ସଂକ୍ଷେପରେ ଜାଣିବା ପାଇଁ ଚାହୁଁଛି, ଯେହେତୁ ସମୟ ଅଭାବ ରହୁଛି, ଯେତେବେଳେ ହେତୁବାଦୀ ମାନେ ଚିକେନ ବିରିୟାନୀ ଖାଇଥାନ୍ତି, ତାଙ୍କର ଉପରେ ସେମିତି କୌଣସି ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥାଏ, ସେମାନେ ଅସୁସ୍ଥତା ଅନୁଭବ ମଧ୍ୟ କରିଥାନ୍ତି, ତା ଏଭଳି କାହିଁକି ହୋଇଥାଏ? ସେମାନେ କୁହନ୍ତି କି ଆମେ ମାନୁନୁ।
ସେଇଟା ବି ସେଇ ସେ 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 ଶୁଣନ୍ତୁ, ଆମର ଶାସ୍ତ୍ରରେ ସେଇଟା ଲେଖା ଅଛି, ଗର୍ଭବତୀ ସ୍ତ୍ରୀ ଖାଇବେ ନା ଖାଇବେ ଏବଂ ରୋଗୀମାନେ ଖାଇବେ ଏବଂ ସ୍ୱୟଂ ବିଜ୍ଞାନୀ ମାନ୍ୟ ଅଜ୍ଞାନ ହେତୁବାଦୀ ମାନେ ଖାଇପାରିବେ ବୋଲି ଏ ଶାସ୍ତ୍ରରେ ଲେଖା ଅଛି। ମୁଁ ଆପଣଙ୍କୁ ସେ ଶାସ୍ତ୍ର ଦେଖେଇଦେବି। ତେଣୁ ଆପଣ ଖାଇଲେ ଆମର କ'ଣ ହେଲା ନ? ତେଣୁ କାହାକୁ ମନା କରାଯାଏନି।
ସେଇଠି ଗୋଟେ ଆତୁର ବୋଲି ଗୋଟେ ଶବ୍ଦ ଅଛି।
ଯାହା କହିଲେ ଶୁଭେନ୍ଦୁ, ମୁଁ ଆଗ୍ରି ଯେ ଆପଣ ଖାଆନ୍ତୁ, କିନ୍ତୁ ହଜାର ହଜାର, ଶୁଣନ୍ତୁ, ହଜାର ହଜାର ବର୍ଷ ପୂର୍ବରୁ ଆପଣ କେବେଠାରୁ ଏ ଆରମ୍ଭ କଲେ କୁହନ୍ତୁ, କେତେ ପରିବର୍ତ୍ତନ ହେଇଛି। ଏବେ ବି ପଚାରି ବୁଝନ୍ତୁ, ନାଇଁ ଆଜ୍ଞା, ଗ୍ରହଣ ଛାଡ଼ିଲା, ଆମେ ପବିତ୍ରୀକରଣ ହବୁ, ଆମେ ଦେବନୀତି କରିବୁ, ସ୍ନାନ କରିବୁ, ଦାନ କରିବୁ, ଜପ କରିବୁ। ଇଏ ହେଉଛି ଆ ମଝିରେ ଯେହେତୁ କୌଣସି ଆଧ୍ୟାତ୍ମିକ ବିଜ୍ଞାନ ରହିଛି, ତେଣୁ ଆମକୁ ମାନିବାକୁ ବାଧ୍ୟ। ଇଏ ହଜାର ହଜାର ବିଲିୟନ ଇୟର୍ସ ପୂର୍ବରୁ ଆମର ଋଷିମାନେ ତାହା ତିଆରି କରିଦେଇଛନ୍ତି। ଇଏ ତ ଏବେ ପ୍ଲାନେଟାରୀ ମୋସନ ଉପରେ କହୁଛନ୍ତି, ଏବେ କହୁଛନ୍ତି ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି। ଆମର ବେଦ ମନ୍ତ୍ର କହୁଛି ଆକୃଷ୍ଣେର ରଜସା ବର୍ତ୍ତମାନ ନିବେଶନ ମର୍ତ୍ୟଂ ମର୍ତ୍ୟଂ ଚ ହିରଣ୍ୟେନ ସବିତା ରଥେନ ଦେବଜାତି ଭୁବନାନି ପଶ୍ୟନ୍। ତେଣୁ ଯେତେବେଳେ ଗାଲିଲିଓଙ୍କ ପୂର୍ବରୁ ଥିଲା ସୂର୍ଯ୍ୟ ଘୁରୁଥିଲା ଏବଂ ସୂର୍ଯ୍ୟ ଘୁରୁଥିଲା, ପୃଥିବୀ ସ୍ଥିର ଥିଲା।
ନିହାତି ଭାବରେ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ବ୍ଲଡ ମୁନ୍ କାହିଁକି କୁହାଯାଏ, ଇଏ ଶେଷ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ, ସଂକ୍ଷେପରେ ରଖନ୍ତୁ।
ତେଣୁ ବର୍ତ୍ତମାନ ସୁଦ୍ଧା ବି ବିଜ୍ଞାନ ବର୍ତ୍ତମାନ ଶୁଣନ୍ତୁ, ବିଜ୍ଞାନ ଏବଂ
ପ୍ରଶ୍ନଟା କାହାକୁ କଲେ କି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଏ ପ୍ରଶ୍ନ ରହୁଛି।
ହଁ, ଠିକ ଅଛି, ପ୍ରଶ୍ନଟା ଆଉଥରେ ଟିକେ କୁହନ୍ତୁ।
ଓକେ, ଚନ୍ଦ୍ରଗ୍ରହଣକୁ ବ୍ଲଡ ମୁନ୍ କାହିଁକି କୁହାଯାଏ?
ଶୁଣିପାରିଲିନି ପ୍ରଶ୍ନଟା।
ଗୋଟେ ପଟେ ଖାଦ୍ୟ ନିଷେଧର କଥା କହୁଛନ୍ତି, ହାଣ୍ଡିଛାଡ଼ର କଥା କହୁଛନ୍ତି ଜ୍ୟୋତିର୍ବିଦ, କିନ୍ତୁ ବୈଜ୍ଞାନିକ ଆଧାରରେ ଆମେ ଦେଖିବା ବ୍ଲଡ ମୁନ୍ ମଧ୍ୟ କୁହାଯାଇଥାଏ, କାହିଁକି ଏଭଳି କୁହାଯାଏ?
ଦେଖନ୍ତୁ, ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇଥାଏ, ସେ ସମୟରେ ଆମେ ଚନ୍ଦ୍ରର ରଙ୍ଗଟା ଲାଲ ଦେଖାଯାଇଥାଏ। ତାର କାରଣ ହେଉଛି ଆମର ଏଇଟା ବିଜ୍ଞାନରେ ଲେଖା ହେଇଛି, କୋଉ ଶାସ୍ତ୍ରରେ ଲେଖା ହେଇନି। ଯେତେବେଳେ ଚନ୍ଦ୍ର ଉପରେ ପୃଥିବୀର ଛାଇଟା ପଡୁଛି, ପୃଥିବୀର ଯେହେତୁ ବାୟୁମଣ୍ଡଳ ରହିଛି, ସେଇ ବାୟୁମଣ୍ଡଳ ଦେଇ ଆଲୋକ ଗତି କଲାବେଳେ ଆଲୋକ ବିଚ୍ଛୁରଣ ହେଇଯାଏ ଏବଂ ସବୁ ରଙ୍ଗ ଖେଳେଇ ଯାଏ, କେବଳ ଲାଲ ରଙ୍ଗଟି ଆଗକୁ ଯାଇପାରେ। ତ ସେଇ ଲାଲ ରଙ୍ଗଟି ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ, ଲାଲ ଆଲୋକଟି, ସେଥିପାଇଁ ଚନ୍ଦ୍ର ଲାଲ ବର୍ଣ୍ଣ ଧାରଣ କରିଥାଏ, ଯାହାକୁ ଆମେ ବ୍ଲଡ ରେଡ୍ ମୁନ୍ ବୋଲି କହିଥାଉ। ସେଇଟା କେବଳ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ସମୟରେ ଘଟିଥାଏ, ଆଉ ଯୋଉଟାକୁ ଏଇ ଚନ୍ଦ୍ରଗ୍ରହଣରେ ଆମେ ଖାଲି ଆଖିରେ ଓଡ଼ିଶାବାସୀ ଦେଖିପାରିବା ନାହିଁ, କିନ୍ତୁ ଅନ୍ୟ ଜାଗାରେ ଲୋକମାନେ ଦେଖିବେ। ଅଷ୍ଟ୍ରେଲିଆରେ ହଉ ବା ଆମର ପୂର୍ବରେ ଯୋଉ ଦେଶ ଗୁଡ଼ିକ ରହିଛି, ସେଇମାନେ ନିଶ୍ଚିତ ଭାବରେ ଦେଖିପାରିବେ।
ନିହାତି ଭାବରେ ଓଡ଼ିଶାରେ ଖାଲି ଆଖିରେ ଦେଖାଯାଇ ପାରିବ ନାହିଁ, କିନ୍ତୁ ଯେଉଁ ହାଣ୍ଡିଛାଡ଼କୁ ନେଇ ଅନେକ ମତ ସାମ୍ନାକୁ ଆସୁଛି, ବୈଜ୍ଞାନିକଙ୍କର ଗୋଟିଏ ମତ ରହୁଛି କି ଏଥିରେ ହାଣ୍ଡିଛାଡ଼ର କୌଣସି ଆଧାର ନାହିଁ, କାରଣ ସାରା ପୃଥିବୀରେ 95%ରୁ ଅଧିକ ଲୋକ ଖାଦ୍ୟ ଗ୍ରହଣ କରିଥାନ୍ତି।
ଆଉ ଗୋଟିଏ କଥା ମୁଁ ଦିବାକର ବାବୁଙ୍କୁ କହିବାକୁ ଚାହିଁବି।
କିନ୍ତୁ ଜ୍ୟୋତିର୍ବିଦ ତା ସହିତ ପଞ୍ଜିକାରଙ୍କର ତଥ୍ୟ କିଛି ଭିନ୍ନ କହୁଛି। ହାଣ୍ଡିଛାଡ଼ ନେଇ ସନାତନ ଧର୍ମ କହୁଛି ଏବଂ ଏ ଧର୍ମ କାହିଁ କେବେ କାଳଠୁ ରହି ଆସୁଛି, ଲୋକମାନେ ହାଣ୍ଡିଛାଡ଼ ପରମ୍ପରାକୁ ମାନୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ଦିବାକର ମିଶ୍ର ଜ୍ୟୋତିର୍ବିଦ, ଭାଗବତ ପ୍ରସାଦ ମହାପାତ୍ର ପାଞ୍ଜିକାର ଯୋଡ଼ି ହୋଇଥିଲେ।